ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ 20ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ରଥଯାତ୍ରା ଉପରେ ନେଇକି ଆସିଥିଲି ଓ ଆଜି ଏହି ଭିଡ଼ିଓରେ ଆପଣଙ୍କ ପାଇଁ ପୁଣି 20ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ରଥଯାତ୍ରା ଉପରେ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥର ଉଚ୍ଚତା କେତେ? ତ ଅପସନ୍ ରହିଛି, option A 40 foot 6 inch, option B 45 foot 6 inch, option C 45 foot O option D 46 foot. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 45 ଫୁଟ 6 ଇଞ୍ଚ ନନ୍ଦିଘୋଷ ରଥର ଉଚ୍ଚତା। ତ ଦ୍ୱିତୀୟ ପ୍ରଶ୍ନ ରହିଛି, ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଆପଣଙ୍କ ଚାରୋଟି ଅପସନ୍ ରହିଛି, option A 731, option B 741, option C 751 O option D 711। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 731। ତୃତୀୟ ପ୍ରଶ୍ନ ରହିଛି, ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ ରହିଛି, option A 711, option B 721, option C 731 ତ ଅପସନ୍ ଡି 741। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 711। ସୁଭଦ୍ରାଙ୍କ ରଥରେ 711 ଖଣ୍ଡ କାଠ ଲାଗିଥାଏ। ଚତୁର୍ଥ ପ୍ରଶ୍ନ ରହିଛି, ତାଳଧ୍ୱଜ ରଥର ଉଚ୍ଚତା କେତେ? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, option A 44 foot 6 inch, option B 45 foot 6 inch, option C 45 foot O option D କୌଣସିଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ। ତ ପଞ୍ଚମ ପ୍ରଶ୍ନ ରହିଛି, ଦେବଦଳନ ରଥର ଉଚ୍ଚତା କେତେ? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, option A 44 foot 6 inch, option B 45 foot 6 inch, option C 45 foot O option D 46 foot. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 44 ଫୁଟ 6 ଇଞ୍ଚ। ତ 6 ନମ୍ବର ପ୍ରଶ୍ନ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ ନାମ କ'ଣ? ତ ଆପଣ ଚାରୋଟି ଅପସନ୍ ରହିଛି, ଅପସନ୍ ଏ ଅର୍ଜୁନ, ଅପସନ୍ ବି ଦାରୁକ ଓ ଅପସନ୍ ସି ମତାଳି ଓ ଅପସନ୍ ଡି ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାରୁକ। 7 ନମ୍ବର ପ୍ରଶ୍ନ ରହିଛି, ଦେବଦଳନ ମାତା ସୁଭଦ୍ରା ରଥର ସାରଥୀ ନାମ କ'ଣ? ଅପସନ୍ ରହିଛି, option A Arjun, option B Daruk, option C Matali O option D Shrikrishna. ତ ଏ ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଜୁନ। 8 ନମ୍ବର ପ୍ରଶ୍ନ ରହିଛି, ବଳଭଦ୍ର ରଥର ସାରଥୀର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ରହିଛି, option A Arjun, option B Daruk, option C Matali O option D Shrikrishna. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମତାଳି। 9 ନମ୍ବର ପ୍ରଶ୍ନ ରହିଛି, ରଥ ନିର୍ମାଣ କେଉଁ କାଠରେ କରାଯାଏ? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, ଅପସନ୍ ଏ ନିମ୍ବ କାଠରେ, ଅପସନ୍ ବି ନଡ଼ିଆ କାଠରେ, ଅପସନ୍ ସି ଶାଳ କାଠରେ ଓ ଅପସନ୍ ଡି ଦେବଦାରୁ କାଠରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଡ଼ିଆ କାଠରେ। ରଥ ନିର୍ମାଣ ନଡ଼ିଆ କାଠରେ ତିଆରି କରାଯାଏ। 10 ନମ୍ବର ପ୍ରଶ୍ନ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, option A Jagannath, option B Subhadra, option C Balabhadra O option D Sudarshan. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳଭଦ୍ର। 11 ନମ୍ବର ପ୍ରଶ୍ନ ରହିଛି, ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deb, option C Kapilendra Deb O option D Purushottam Deb. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। 12 ନମ୍ବର ପ୍ରଶ୍ନ ରହିଛି, ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଆପଣଙ୍କର ଚାରୋଟି ଅପସନ୍ ରହିଛି, ଅପସନ୍ ଏ ସପ୍ତମ, ଅପସନ୍ ଡି ଅଷ୍ଟମ ବା ନବମ, ଅପସନ୍ ସି ଦଶମ, ଅପସନ୍ ଡି ଏକାଦଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟମ ବା ନବମ। 13 ନମ୍ବର ପ୍ରଶ୍ନ ରହିଛି, ଘୋଷଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଅପସନ୍ ରହିଛି, ଅପସନ୍ ଏ 7 ଦିନ, ଅପସନ୍ ବି 9 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 10 ଦିନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 9 ଦିନ। 14 ନମ୍ବର ପ୍ରଶ୍ନ ରହିଛି, କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଅପସନ୍ ରହିଛି, ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଓ ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମ ତିଥିରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମ ତିଥିରେ ବାହୁଡ଼ା ଯାତ୍ରା ହୋଇଥାଏ। 15 ନମ୍ବର ପ୍ରଶ୍ନ ରହିଛି, ରଥ ଉପରେ ଛେରା ପହଁରା କିଏ କରନ୍ତି? ଅପସନ୍ ରହିଛି, ଅପସନ୍ ଏ ସେବାୟତ, ଅପସନ୍ ବି ଗଜପତି ମହାରାଜ, ଅପସନ୍ ସି ଦଇତାପତି ଓ ଅପସନ୍ ଡି ପଣ୍ଡିତ ରଥଶର୍ମା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଜପତି ମହାରାଜ। ରଥ ଉପରେ ଛେରା ପହଁରା ଗଜପତି ମହାରାଜ କରନ୍ତି। ତ 16 ନମ୍ବର ପ୍ରଶ୍ନ ରହିଛି, ଜଣକ ପରେ ଜଣେ ଏକାକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ରହିଛି, ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ତ ଅପସନ୍ ସି ପାପହଣ୍ଡି ବିଜେ ଓ ଅପସନ୍ ଡି କୌଣସିଟି ବି ନୁହେଁ। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାଡ଼ି ପହଣ୍ଡି। 17 ନମ୍ବର ପ୍ରଶ୍ନ ରହିଛି, କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? ଅପସନ୍ ରହିଛି, option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। 18 ନମ୍ବର ପ୍ରଶ୍ନ ରହିଛି, ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଅପସନ୍ ରହିଛି, ଅପସନ୍ ଏ ରଥଯାତ୍ରା ଠାରୁ ପଞ୍ଚମ ଦିନ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଓ ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମ ତିଥିରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରଥଯାତ୍ରା ଠାରୁ ପଞ୍ଚମ ଦିନ। 19 ନମ୍ବର ପ୍ରଶ୍ନ ରହିଛି, କେଉଁ ଦିନ ସୁନାବେଶ ହୁଏ? ଅପସନ୍ ଏ ବାହୁଡ଼ା ପରଦିନ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମ ତିଥିରେ ଓ ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମ ତିଥିରେ। ତ ଏହାର ସଠିକ୍ ଉତ୍ତର ହେଉଛି ବାହୁଡ଼ା ପରଦିନ। ତ 20 ନମ୍ବର ପ୍ରଶ୍ନ ରହିଛି, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ତ ଆପଣ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ସେବାୟତ, ଅପସନ୍ ବି ଗଜପତି ମହାରାଜ, ଅପସନ୍ ସି ଦଇତାପତି ଓ ଅପସନ୍ ଡି ମୁଦିରସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଦିରସ୍ତ। ଗଜପତି ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ରଥଯାତ୍ରା ଉପରେ 20ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଓ ସେୟାର କରିବେ। Thank you. Jay Jagannath.